ଯୁଦ୍ଧ ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଇରାନ ମଧ୍ୟରେ ଭୟଙ୍କର ଲଢ଼େଇ, ଜଳୁଛି ତେହେରାନ। ଇରାନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ମିସାଇଲ ମାଡ଼ରେ ଜଳୁଛି ଇରାନର ରାଜଧାନୀ ତେହେରାନ। ତେଲ ଡିପୋ ଉପରେ ଆକ୍ରମଣ ପରେ ଜଳୁଛି ତେହେରାନ ସହର। ସାରା ସହର କଳା ଧୂଆଁରେ ଆଚ୍ଛାଦିତ ହୋଇ ରହିଛି। ଇରାନର ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖ୍ୟାଳୟ, ଆଣବିକ ପ୍ରକଳ୍ପ ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିବା ଇସ୍ରାଏଲର ଡିଫେନ୍ସ ଫୋର୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ଆକ୍ରମଣ ବନ୍ଦ ନ କଲେ ସହରକୁ ପୁରା ଧ୍ୱଂସ କରିଦେବୁ ବୋଲି କହିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ତେବେ ତେହେରାନର ଆକାଶରେ ଇସ୍ରାଏଲର ସେନା ପଇଁତରା ମାରୁଛନ୍ତି। ସେପଟେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପୂର୍ଣ୍ଣ ସମର୍ଥନରେ ଇରାନ ଉପରେ ହମଲା କରୁଛୁ। ଇରାନର ପ୍ରମୁଖ ସାମରିକ ଓ ଆଣବିକ ପ୍ରତିଷ୍ଠାନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଆଇଡିଏଫ୍ର ଆକ୍ରମଣରେ ଇରାନର ରେଭଲ୍ୟୁସନାରୀ ଗାର୍ଡସର ମୁଖ୍ୟ ହୁସେନ ସଲାମି ଏବଂ ଇରାନ ସେନାର Chief of Staff Supreme Leader Ayatollah ଶମଖାନୀର ମଧ୍ୟ ମୃତ୍ୟୁ ଘଟିଛି। 3 ଦିନ ମଧ୍ୟରେ ଇସ୍ରାଏଲର ଡ୍ରୋନ୍ ମିସାଇଲ ମାଡ଼ରେ ଇରାନରେ ଶତାଧିକ ମୃତ୍ୟୁ ହେବା ସହ 500ରୁ ଅଧିକ ଆହତ ହୋଇଛନ୍ତି। ତେବେ ହାଉତି ଆଡ୍ଡାକୁ ଟାର୍ଗେଟ କରି ୟେମେନରେ ବି ଇସ୍ରାଏଲର ପ୍ରଚଣ୍ଡ ହମଲା କରିଥିବା ସୂଚନା ମିଳିଛି।
I want to start by wishing a double happy birthday. First, happy birthday to you, President Donald J. Trump. You've been an extraordinary leader, decisive, courageous, clear vision, clear action. You have done great things for Israel. You've been an extraordinary friend to the Jewish state and to me personally. We've known each other for many years, and we appreciate what you're doing now, helping protect Israeli lives against the criminal regime in Iran. I want to wish also a 250th happy birthday to the American Army. The men and women of the armed services of the United States have protected freedom for 2.5 centuries. We would not have a free world without you. Thank you on behalf of free peoples everywhere. Today, Israel is defending freedom in the Middle East and beyond. We're doing so against a tyrannical and radical Iranian regime that wants to build atomic bombs to destroy us and wants to build ballistic missiles, including intercontinental ballistic missile, to be able to threaten anyone and everywhere in the world. By defending ourselves, we're also defending others. We're defending our Arab neighbors, our Arab friends in peace. We're defending Europe. We're helping defend also the United States, which helps us all the time in our defense.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଦୀର୍ଘ 2ରୁ 3 ଦିନ ହେଲାଣି ଏ ଯେଉଁ ଇରାନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ ହୋଇଛି ଏବଂ ଅନ୍ୟପଟେ ଯଦି ଆମେ କହିବା ତେଲ ଡିପୋ ଉପରେ ମଧ୍ୟ ଗତକାଲି ଆକ୍ରମଣ କରିଛି ଇସ୍ରାଏଲ।
ଦେଖନ୍ତୁ, ଆର ପଛରେ ଲୁଚି ରହିଛି ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଚେତାବନୀ। ଯିଏ ପ୍ରଥମରୁ ହିଁ କହିଥିଲେ ଯେ ତମେ ଆଉଥରେ ଆସ, ଏ ଯୋଉ ଆଣବିକ ବମ୍ ତିଆରି କରିବା ଯୋଉ ଜୁନୁନ, ଯୋଉ ପ୍ରକାର ଜିଦ୍ ଧରିଛ ତାକୁ ଛାଡ, ଆମ ସହିତ ଚୁକ୍ତିନାମା ସ୍ୱାକ୍ଷର କର ବା ଚୁକ୍ତିକୁ ଆସ, ଆଲୋଚନାକୁ ଆସ। ସେଇଟାକୁ ଇରାନ ମାନିଲାନି। ଯଦିଓ ପ୍ରଥମେ ଏଇ ଯୋଉ ଆକ୍ରମଣ କଲା ଇସ୍ରାଏଲ, ସେ ସେତେବେଳେ କହୁଥିଲା, ଆମେରିକା କହୁଥିଲା ଯେ ଆମର ଏଥିରେ କିଛି ହାତ ନାହିଁ, ଆମକୁ ଜଣା ନାହିଁ। ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଯାହା ସେ କହୁଛନ୍ତି ଆମର ଗଳାର ତଳକୁ ସେ ଯାଉନାହିଁ, କାହିଁକି ଏଇଟା ମିଥ୍ୟା କହୁଛନ୍ତି ସେମାନେ। ଯେତେ ଦିନ ଯାଏ ମୋସାଦ, ସିଆଇଏ ସାଥିରେ ସାଥିରେ କାମ କରିନାହାନ୍ତି, ସେତେ ଦିନ ଯାଏ ଏତେ ବଡ ଗୋଟେ ଆକ୍ରମଣ, ଏତେ ବଡ ଗୋଟେ ପ୍ଲାନିଂ ହେବାଟା କଷ୍ଟସାଧ୍ୟ। କାହିଁକି ଯୋଉ ପ୍ରକାର ଆଡଭାନ୍ସଡ ୱେପନରୀ ଅଛି ଆମେରିକା ପାଖରେ ଅଛି, ସେ ସବୁ ଯାକକୁ ସେ ଇସ୍ରାଏଲକୁ କିଛି ଦେଇଛି, ଆଗକୁ ମଧ୍ୟ କିଛି ଦବ। ବର୍ତ୍ତମାନ ଯୋଉ ବାଇଟଟା ଆପଣ ଶୁଣେଇଲେ, ନେତାନ୍ୟାହୁଙ୍କର ଯୋଉ କଂଗ୍ରାଚୁଲେସନ କରୁଛନ୍ତି ତାଙ୍କର ବାର୍ଥଡେକୁ ଆଉ ତାଙ୍କର 250 ବର୍ଷ ଯୋଉ ସ୍ୱାଧୀନତାର ଯୋଉ ରକ୍ଷକ ହିସାବରେ, ସେଥିରୁ କ୍ଲିୟର କଟ୍ ଜଣା ପଡୁଛି ଯେ ଏଥିରେ ସମ୍ପୂର୍ଣ୍ଣ ରୂପେ ବ୍ୟାକିଂ ଥିଲା ଆମେରିକାର। ଆଉ ସେତିକି ନୁହେଁ, ଆପଣଙ୍କୁ ଏତିକି ମଧ୍ୟ ମୁଁ କହି ରଖିବାକୁ ଚାହେଁ ଯେ 200 ଏୟାରକ୍ରାଫ୍ଟ ଯୋଉ ଆସିଥିଲା, ଯୋଉଟା କି ମାନେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ କରିଥିଲେ, ସେ ସବୁ କେବଳ ଯେ ତେଲ ଆଭିରୁ ଆସିଛି ଏମିତି ନୁହେଁ, ସେମାନେ ଜୋର୍ଡାନରୁ ବି ଆସିଛନ୍ତି, ଇରାକରୁ ମଧ୍ୟ ଆସିଛନ୍ତି। ଇରାକ, ଜୋର୍ଡାନ ସେ ଆମେରିକାର ବେସ୍ ଅଛି, ଏୟାର ବେସ୍ ଅଛି। ତେଣୁକରି ପୂର୍ଣ୍ଣ ରୂପେ ଆମେରିକା ଏଥିରେ ସଂଶ୍ଳିଷ୍ଟ ଥିଲା, ତାଙ୍କର ବେକିଂ ଥିଲା। ଆଉ ଯୋଉ ପ୍ରକାର ଇସ୍ରାଏଲ ଆଗକୁ ଆଗକୁ ବଢୁଛି, ଯେତେ ଦିନ ଯାଏ ସେମାନେ ନିଗୋସିଏଟିଂ ଟେବୁଲକୁ ଆସିବେନି, ସେଟା ଟ୍ରମ୍ପ ମଧ୍ୟ କହିଛନ୍ତି, ବର୍ତ୍ତମାନ ବି ସମୟ ଅଛି, ଆପଣ ଆସନ୍ତୁ। ଆଉ ଇସ୍ରାଏଲର ତ ଗୋଟିଏ ଲକ୍ଷ୍ୟ ଯେ ଯେକୌଣସି ମତେ କୌଣସି ଇସଲାମିକ କଣ୍ଟ୍ରିକୁ ସିଏ ତାଙ୍କୁ।
ପରମାଣୁ ବମ୍ ତିଆରି କରିବାକୁ ଦବ ନାହିଁ। କାହିଁକି ପରମାଣୁ ବମ୍ ତିଆରି ହେଲା ମାନେ ସେ ନିଶ୍ଚିତ ଏକମାତ୍ର ଦେଶ ବିରୁଦ୍ଧରେ ସେମାନେ ସେଟା ପକେଇବେ, ସେଟା ହଉଛି ଇସ୍ରାଏଲ। ଇସ୍ରାଏଲର ଅସ୍ତିତ୍ୱ ହିଁ ରହିବନି। ତାର ମୃତ୍ୟୁ ଯଦି ତାର କାମନା କରି ଗୋଟେ ଜିନିଷଟେ ତିଆରି କରାଯାଏ, ଯେକୌଣସି ଦେଶ ଆତ୍ମରକ୍ଷା ପାଇଁ ତାର ବିରୁଦ୍ଧରେ ଯିବ, ଆଉ ସିଏ ଯାଇଛି। ତେଣୁ
ଓକେ, ନିହାତି ଭାବରେ ଯଦି ଇସ୍ରାଏଲର ଉପରେ ମଧ୍ୟ ଏକ ପ୍ରକାର ଡର ରହୁଛି ଇରାନର, ତେବେ ଇରାନ ଯଦି ବି ଯେଉଁ ପକେଇବ ଆଣବିକ ଯେଉଁ ରହିଛି ଶକ୍ତି, ତାହେଲେ ମଧ୍ୟ ଇସ୍ରାଏଲ ମଧ୍ୟ ଛାରଖାର ହୋଇଯିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ।